2024 ନିର୍ବାଚନରେ ବିପୁଳ ବିଜୟ ବିଜେଡିର ଲକ୍ଷ୍ୟ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ହେବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ। ଜାତୀୟ ରାଜନୀତିରେ ସୃଷ୍ଟି ହେବ ନୂଆ ଇତିହାସ। ଟିକେଟ୍ ଘୋଷଣା ପରେ ନିର୍ବାଚନ ମଣ୍ଡଳୀରେ ଉତ୍ସାହ। ସୁପ୍ରିମୋ ଦେଉଛନ୍ତି ଗୁରୁମନ୍ତ୍ର। ଅପରାଜିତାଙ୍କ ବିରୋଧରେ ଆହୁରି ତେଜିଲା ଅସନ୍ତୋଷ। ଭୁବନେଶ୍ୱର ବେଗୁନିଆ ପରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ। କର୍ମୀଙ୍କୁ ଉପେକ୍ଷା ସାଙ୍ଗକୁ ମନମୁଖୀ ନିଷ୍ପତ୍ତିକୁ ଭର୍ତ୍ସନା। ଦଳ ଛାଡ଼ିବାକୁ ଧମକ ଦେଲେ ହଜାର ହଜାର ବିଜେପି ସମର୍ଥକ। ମଳିପଡ଼ାରେ ମେଳି, ଆଜି ବିଶାଳ ଶୋଭାଯାତ୍ରାରେ କରାଯିବ ବିରୋଧ। କେରଳ ୱାୟନାଡ ଆସନକୁ ନେଇ ପୁଣି ଜୋର ଧରିଲା ଚର୍ଚ୍ଚା। ରାହୁଲଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନଙ୍କ ଖୋଲିଲା ମୁଖା। ରହିଛି 242ଟି ଅପରାଧିକ ମାମଲା। ଏର୍ଣ୍ଣାକୁଲମ ଆସନରୁ ଭାଜପା ପ୍ରାର୍ଥୀ କେ ଏସ୍ ରାଧାକ୍ରିଷ୍ଣନଙ୍କ ବିରୋଧରେ ଅଛି 211ଟି ମାମଲା। ଆଜି ପ୍ରଦାନ କରାଯିବ ଭାରତରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବ ଆୟୋଜନ। ଲାଲକୃଷ୍ଣ ଆଡଭାନୀ, କର୍ପୁରୀ ଠାକୁର, ପିଭି ନରସିଂହ ରାଓ, ଚୌଧୁରୀ ଚରଣ ସିଂ ଓ ଏମ୍ ଏସ୍ ସ୍ୱାମୀନାଥନଙ୍କ ନାମ ଘୋଷଣା କରିଥିଲେ ସରକାର। ଆଜି ବି ତାତି କରିବ କଲବଲ। ଓଡ଼ିଶାକୁ ସିଝେଇବ ଅସହ୍ୟ ଗରମ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ନାହିଁ ଗୁଳୁଗୁଳିରୁ ନିସ୍ତାର। ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା। ଖରା ଭିତରେ ଓଡ଼ିଶାରେ ରହିଛି କାଳବୈଶାଖୀ ଭୟ। ଆଜି ବର୍ଷା ପବନ ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ।